ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେ ୟୁଟ୍ୟୁବ୍ ଭିଡ଼ିଓ ଆମେ ପ୍ରମୋଟ୍ କରିବା ପାଇଁ କିଛି କିଛି ୟୁଟ୍ୟୁବ୍ ତା'ର ଅପସନ୍ ଦେଇଥାଏ, ଯେନ୍ଟାକି ଆପଣମାନେ ଏଇ ବେଟା ଷ୍ଟୁଡ଼ିଓ ଯେଉଁ ଏବେ ଆସିଲା, ଯେଉଁ ଅପଡ଼େଟ୍ ପରେ କ୍ଲାସିକ୍ ପରେ ଯେଉଁ ବେଟା ଷ୍ଟୁଡ଼ିଓ ହେଲା, ଏଇଥିରେ ଗୋଟେ ନୂଆ ଅପସନ୍ ଯେନ୍ଟାକି ଦେଇଛି, ତା'ର ଆମେ ଭିଡ଼ିଓକୁ ପ୍ରମୋଟ୍ କରିବା ସେ ଗୋଟେ ପ୍ରୋସେସନ୍ କିଛି ଡିଫରେନ୍ସ ଦେଇଛି। ତ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେମିତି ପ୍ରମୋଟ୍ କରିପାରିବା, ଆମେ ଏଡ଼୍ ସ୍କ୍ରିନ୍ କରିବା ଏଡ଼୍ କାର୍ଡ଼ କରିବା, କେମିତି କରିବା, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ନମସ୍କାର ଫ୍ରେଣ୍ଡ, ମୁଁ ଚୈତନ୍ୟ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବିଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଭିଡ଼ିଓକୁ ଯଦି ଭଲ ଲାଗିବ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଦବାଇ ସାଇଡ଼୍ରେ ଗୋଟେ ଘଣ୍ଟି ଆଇକନ୍କୁ ଦବାଇ ଦେବେ। ଯାହା ୟୁଟ୍ୟୁବ୍ର ଟିପ୍ସ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପଳାଇଲି କୌଣସି ମୋ କ୍ରୋମ୍ ବ୍ରାଉଜରକୁ ପଳାଇ ଆସିଲି। କ୍ରୋମ୍ ବ୍ରାଉଜରକୁ ପଳାଇଲା ପରେ ଦେଖନ୍ତୁ, ଆପଣଙ୍କର ରାଇଟ୍ ସାଇଡ଼୍ରେ ଥିବା ତିନି ବିନ୍ଦୁକୁ ଟଚ୍ କରିକି ଆପଣ ଥିବା ଡେସ୍କଟପ୍ ସାଇଟ୍ କରିଦେବେ, କାହିଁକିନା ଡେସ୍କଟପ୍ ସାଇଟ୍ କଲେ ଆପଣଙ୍କୁ କମ୍ପ୍ୟୁଟର ଭଳିଆ ଜଣାପଡ଼ିବ। ତ ଫ୍ରେଣ୍ଡ, ଆପଣମାନେ ଏଠି ଆପଣଙ୍କର ୟୁଟ୍ୟୁବ୍ ଲେଖିଦେବେ, youtube.com ଲେଖିକିନା ଆପଣ ସର୍ଚ୍ଚ କରିଦେବେ, ଆପଣଙ୍କର ଲୋଗୋ ସେଠି ଏଡ଼୍ କରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଆପଣଙ୍କର ଏମିତି ଯେଉଁ ଡ୍ୟାସବୋର୍ଡ଼ର ୟୁଟ୍ୟୁବ୍ ଆସିବ, ତାକୁ ଆସିଲା ପରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଆପଣଙ୍କର ଲୋଗୋ ଚିହ୍ନ ଯେଉଁ ଅଛି ଆପଣଙ୍କର ସାଇଡ଼୍ ଦେଖନ୍ତୁ, ଏଇ ଲୋଗୋ ଚିହ୍ନକୁ ଆପଣ ସିଲେକ୍ଟ କରିବେ। ହେଲା, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବେ। ହେଲା, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବେ। ଏବେ ବେଟା ଭର୍ସନ୍ ଆସିଯାଇଛି, ଯେନ୍ଟାକି କ୍ଲାସିକ୍ ଆଗ ଥିଲା, ଏବେ ବେଟା ଆସିଯାଇଛି। ତ ଏଟାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖ କିଛି କି ନେକ୍ସଟ ପେଜ୍ କିଛି ହେବ, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ୟୁଟ୍ୟୁବ୍ର କିଛି ନୂଆ ନୂଆ କିଛି ଟ୍ରିକ୍ସ ଆପଣମାନେ ନିହାତି ଜାଣିପାରିବେ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଜରୁର ଜରୁର ସପୋର୍ଟ କରନ୍ତୁ। ଆଗକୁ ନୂଆ ଚ୍ୟାନେଲ୍ ବହୁତ କିଛି ଇଣ୍ଟରେଷ୍ଟିଂ କିଛି ଟପିକ୍ ଭିଡ଼ିଓ ମାନ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବୁ, ଯେନ୍ଟାକି ଆପଣ ଜାଣିବେ ଯଦି ୟୁଟ୍ୟୁବର ଆପଣମାନେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ତ ଜାଣିବା ଯେନ୍ଟାକି ଏଡ଼୍ ସ୍କ୍ରିନ୍ କାର୍ଡ଼, ଏଇଟା ଯେନ୍ଟାକି ଆମେ କ୍ଲାସିକ୍ ଷ୍ଟୁଡ଼ିଓରେ ଯେଉଁ ଅପସନ୍ ଦିଶୁଥିଲା, ବେଟା ଷ୍ଟୁଡ଼ିଓରେ ଏବେ ସେଇଟା ଜାଣି ହେଉନି କେଉଁ ସାଇଡ଼୍ରେ ରହିଛି, ଆପଣମାନଙ୍କୁ ପରଫେକ୍ଟ ହିସାବରେ ମୁଁ ଦେଖାଇଦେବି। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଭିଡ଼ିଓ ଅଛି ଦେଖନ୍ତୁ, ଦେଖେଇ ଦେଖିବି ଯେନ୍ଟାକି ଆପଣଙ୍କୁ ସିଗ୍ନାଲ୍ ଦେଇକିନା ମୁଁ ଦେଖାଉଛି। ଯେଉଁ ଭିଡ଼ିଓ ଏଠି ଅଛି, ଭିଡ଼ିଓ ଲେୟାରକୁ ଯିବେ, ହେଲା, ଓକେ କରିଦେବେ ଭିଡ଼ିଓ ଲେୟାରକୁ, ୟାକୁ ଛିଇଁଦେବେ। ୟାକୁ ଛିଇଁଦେଲା ପରେ ଦେଖନ୍ତୁ ଯାହା ଆପଣଙ୍କର ଚ୍ୟାନେଲ୍ରେ ଥିବ ଟୋଟାଲ୍ ଭିଡ଼ିଓ ସବୁ ଚାଲି ଆସିବ। ଦେଖନ୍ତୁ, ଯେନ୍ଟାକି ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିକି ଦେଉଛି, ଆପଣମାନେ ପୁରା ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଯେନ୍ଥିରେ ଆପଣମାନେ ଏଣ୍ଡ ସ୍କ୍ରିନ୍, ଯେନ୍ଟାକି ଏଣ୍ଡ ସ୍କ୍ରିନ୍ ଆର୍ ଯେନ୍ଟାକି କାର୍ଡ଼, ଆପଣମାନେ ଯେଉଁ ଭିଡ଼ିଓରେ ଲଗାଇବାକୁ ଚାହୁଁଛନ୍ତି ସେ ଭିଡ଼ିଓକୁ ଆପଣ ଏଠି ସିଲେକ୍ଟ କରିବେ। ହେଲା, ଯେନ୍ଟା ଫାଷ୍ଟ ଯେଉଁ ଭିଡ଼ିଓ ଅଛି ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓରେ ଲଗାଇବାକୁ ଚାହୁଁଛନ୍ତି, ମୁଁ ସିଲେକ୍ଟ ହେଇଗଲା। ହେଲା, ସିଲେକ୍ଟ ହେଲା ପରେ ତାପରେ ଯେଉଁ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଏଡ଼ିଟ୍ ଚିହ୍ନ ଗୋଟେ ଡଟ୍ ପେନ୍ ଭଳିଆ ଗୋଟେ ଚିହ୍ନ ଆସିଛି, ସେ ଡଟ୍ ପେନ୍ ଚିହ୍ନକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଡଟ୍ ପେନ୍ ଚିହ୍ନକୁ କିଛି ସିଲେକ୍ଟ କଲା କିଛି ନେକ୍ସଟ ପେଜ୍ ଓପନ୍ ହେବ, ଯେନ୍ଟାକି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଏମିତି ଅପସନ୍ ଆସିବ। ଏମିତି ଅପସନ୍ ଆସିଲା ପରେ ତାକେ ଉପରୁ ଉପରୁ ଟିକେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି, ଦେଖନ୍ତୁ କେନ୍ ଏଣ୍ଡ ସ୍କ୍ରିନ୍ କାର୍ଡ଼, ଯେନ୍ଟାକି ଆପଣ ଜାଣି ହେଉନଥିଲା, ଯେନ୍ଟାକି ଆପଣମାନଙ୍କୁ ଅତି ସହଜରେ ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଆପଣମାନଙ୍କୁ ଦେଖାଇଦେଲି। ଏବେ ଏଣ୍ଡ ସ୍କ୍ରିନ୍ ଲେଖା ହେଇଛି, ଦେଖନ୍ତୁ ଲେଖିଦେବେ end screen, first end screen ଲେଖା ହେଇଛି, ତାପରେ କାର୍ଡ଼ ଯେନ୍ଟା ଲେଖା ହେଇଛି, ଏବେ ଏଇନା ଲେଖା ହେଇଛି ଏଣ୍ଡ ସ୍କ୍ରିନ୍ ଆର୍ କାର୍ଡ଼, ଯେନ୍ଟାକି ଆପଣଙ୍କୁ ଭିଡ଼ିଓକୁ କିଛି ପ୍ରମୋସନ୍ କରିବାକୁ ବି ପଡ଼ିବ। ତ ଫ୍ରେଣ୍ଡ, ଆମେ ଫାଷ୍ଟ ଏଣ୍ଡ ସ୍କ୍ରିନ୍ କରିବା, ଯେନ୍ଟାକି ଭିଡ଼ିଓକୁ କିଛି ସପୋର୍ଟ କରିବା, ନୂଆ ଭିଡ଼ିଓ ଆମେ ଲଗାଇବା, ଏଣ୍ଡ ସ୍କ୍ରିନ୍ କରିବା। ତାକୁ ସିଲେକ୍ଟ କଲା ପରେ ତାପରେ ଦେଖନ୍ତୁ ଏମିତି ପ୍ରୋସେସିଂ କିଛି ନେକ୍ସଟ ପେଜ୍ ଓପନ୍ ହେବ। ତ ଏମିତି ଅପସନ୍ ଆସିବ। ଦେଖନ୍ତୁ, ଏମିତି ଅପସନ୍ ଆଇଲା ପରେ ଦେଖନ୍ତୁ ଆପଣଙ୍କର ଭିଡ଼ିଓ ଦୁଇଟା ଏକାଚୋଟି ପ୍ରମୋଟ୍ କରିବେ କି ଗୋଟେ କରିବେ, ଆପଣମାନେ ଆପଣଙ୍କର ହିସାବରେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଯେନ୍ଟାକି ଫାଷ୍ଟରେ ଅଛି, ତ ମୁଁ ଗୋଟେ ଭିଡ଼ିଓ କରିକି ଗୋଟେ ମୋର ଯେଉଁ ଚ୍ୟାନେଲ୍ର ଲିଙ୍କ୍ ମୁଁ ତାକୁ ସିଲେକ୍ଟ କରିବି। ଏଇ ଭିଡ଼ିଓଟା ମୁଁ ସିଲେକ୍ଟ କରିବି। ଏଇ ଭିଡ଼ିଓଟା ସିଲେକ୍ଟ କଲା ପରେ ଅଟୋମେଟିକ୍ ଏଇ ଆପଣଙ୍କର ଭିଡ଼ିଓରେ ଆସିଯିବ। ଆସିଯିବ ପରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଆପଣଙ୍କର ଯେଉଁ ଆପଣଙ୍କର ଲୋଗୋର ଚ୍ୟାନେଲ୍ର ଲୋଗୋ ବି ଚାଲି ଆସିବ। ଦେଖନ୍ତୁ, ଆମେ ଭିଡ଼ିଓକୁ ପ୍ରମୋଟ୍ କରିବା, ଆମେ ଭିଡ଼ିଓ ଉପରେ ଟଚ୍ କରିବା। ଭିଡ଼ିଓ ଉପରେ ଟଚ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଚାଲିଯିବ କିଛି। ଦେଖନ୍ତୁ ଏଠି ଲେଖା ହେଇଛି ବେଷ୍ଟ ଫର୍ ଭ୍ୟୁ ଯେନ୍ ଅଛି, ହେଠି ସିଲେକ୍ଟ କରିଦେବେ। ହେଠି ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ସିଲେକ୍ଟ କରିଦେବେ। ଏଠି ସିଲେକ୍ଟ କଲା ପରେ ତାପରେ ଆପଣଙ୍କର ଭିଡ଼ିଓ ଯେଉଁ ଅଛି, ଭିଡ଼ିଓକୁ ଚାଲି ଆସିବେ। ଦେଖନ୍ତୁ, ଏଠି ପାଇଁ ଭିଡ଼ିଓକୁ ଆଉ ଥରେ ସିଲେକ୍ଟ କରିଦେବେ। ଇଣ୍ଡିଆନ୍ସ ବିନ୍ସ ଯେନ୍ ଭିଡ଼ିଓ ଲେଖା ହେଇଛି, ଏଠି ଆପଣ ସିଲେକ୍ଟ କରିଦେବେ। ଏଠି ସିଲେକ୍ଟ କଲା ପରେ ଆପଣଙ୍କର ଭିଡ଼ିଓଟି ଆପଣ ଫାଇଲ୍କୁ ଚାଲିଯିବ। ସେଇ ପ୍ରୋସେସ୍କୁ ଭିଡ଼ିଓକୁ ଚାଲିଗଲା ପରେ ଦେଖନ୍ତୁ, ଆପଣଙ୍କର ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣ ଏଥିରେ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓଟି ଏଠି ସିଲେକ୍ଟ କରିଦେବେ। ଦେଖନ୍ତୁ, ଏ ଭିତରେ ମୁଁ କିଛି ଭିଡ଼ିଓକୁ ସିଲେକ୍ଟ କରିବାକୁ ଚାହୁଁଛି। ମୁଁ ପ୍ରମୋଟ୍ କରିବାକୁ ଚାହୁଁଛି ଗୋଟେ ଭିଡ଼ିଓକୁ। ମୁଁ ପ୍ରମୋଟ୍ କରିଦେଲି। ଓକେ କଲା ପରେ ଅଟୋମେଟିକ୍ ଆପଣଙ୍କର ପ୍ରମୋଟ୍ ହେଇଯିବ। ଦେଖନ୍ତୁ, ଏବେ ହେଇଗଲା ପ୍ରମୋଟ୍। ତାପରେ ଆପଣମାନେ ଦେବେ ଆପଣଙ୍କର ଲୋଗୋ ଚିହ୍ନଟି ଆପଣ ତ ଅଟୋମେଟିକ୍ ସେଥିରେ ଏଡ଼୍ ହେଇଯାଉଛି। ତାପରେ ଆପଣ ଦେଖିଥିବେ ଉପର ସାଇଡ଼୍ରେ ଯେଉଁ ଗୋଟେ